ସିଭିଲ୍ ସୋସାଇଟି ବାଲେଶ୍ୱର ଡାକରାରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବିରୁଦ୍ଧରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ସଂଗଠନ ଓ ଗଣସଂଗଠନ ଯୋଗ ଦେଇଛନ୍ତି। ବାଲେଶ୍ୱରରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡ ପାଇଁ ରେମୁଣା ତହସିଲ ଅଧୀନ ଗଣେଶ୍ୱରପୁର ନିକଟରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଥିଲେ। ତେବେ ଏହି ଜମିରୁ 1.5 ଏକର ଛାଡ଼ି ଦେଇ 6.5 ଏକର ଜମିକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବସଷ୍ଟାଣ୍ଡ ବଦଳରେ ଘର କରି ବିକ୍ରି କରିବା ପାଇଁ ନେଇଥିବା ନିଷ୍ପତ୍ତିକୁ ସିଭିଲ୍ ସୋସାଇଟି ଦୃଢ଼ ଭାବରେ ବିରୋଧ କରିଛି। ତେବେ ଯେଉଁ ଜମିରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ, କିଭଳି ସେହି ଜମିକୁ ପରିବର୍ତ୍ତନ କରି ଜିଲ୍ଲା ପ୍ରଶାସନ ଗୃହ ନିର୍ମାଣ କରି ବିକ୍ରି କରିବ ବୋଲି ସିଭିଲ୍ ସୋସାଇଟି ପ୍ରଶ୍ନ କରିଛି। ପ୍ରଶାସନର ନିଷ୍ପତ୍ତି ବିରୁଦ୍ଧରେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯିବା ସହିତ ଯଦି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ପରିବର୍ତ୍ତନ ନ କରେ, ତେବେ ସିଭିଲ୍ ସୋସାଇଟି ଆଇନର ଆଶ୍ରୟ ନେବ ବୋଲି ଚେତାବନୀ ଦେଇଛି।
କାର୍ଯ୍ୟକ୍ରମ ଚାଲିଛି ମାନେ ଆଜି ଆମେ ଗୋଟେ ବୈଠକ ଡାକିଛୁ। ଏଠି ସବୁ ଯେତେ ସଂଗଠନ ଅଛି ବାଲେଶ୍ୱରରେ, ଯେଉଁମାନେ ସୋସିଆଲ ୱାର୍କ କରନ୍ତି, ସାମାଜିକ ସଂଗଠନ ଏବଂ ବିଭିନ୍ନ ଏ ଯେଉଁ ସାଂସ୍କୃତିକ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଯେଉଁକୁ ଡକାଯାଇଛି। କାହିଁକି ନା ବାଲେଶ୍ୱରରେ ଯେଉଁ ବସଷ୍ଟାଣ୍ଡ 2010 ମସିହାରେ ଗଣେଶ୍ୱରପୁର ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ସେଠି ବସଷ୍ଟାଣ୍ଡ ହେବ ବୋଲି 8 ଏକର ପରିମିତ ଜାଗାରେ, ତାକୁ ତା ଦେହରୁ ମାତ୍ର 1.5 ଏକର ବସଷ୍ଟାଣ୍ଡ ପାଇଁ ରଖି ଆଉ 6.5 ଏକର ଜାଗାରେ ସେମାନେ ଗୋଟେ ପ୍ରସ୍ତାବିତ କରିଛନ୍ତି ଯେ ସେଇଠି କରିବେ କ'ଣ, ଘର କରିକିରି ବିକିବେ, ସରକାର ଘର କରିକିରି ବିକିବେ। ଏଇଟା କେଉଁଠି ନାହିଁ। ଯେତେବେଳେ ବ୍ରିଟ୍କି ହ୍ୟାଣ୍ଡ ଓଭର ହେଇଥିଲା ସେ ଜାଗା, ସେ କେବଳ କୁହା ହେଇଥିଲା ଯେ ଏଠି ବସଷ୍ଟାଣ୍ଡ ହେବ, 8 ଏକର ପରିମିତ ଜାଗାରେ କେବଳ ବସଷ୍ଟାଣ୍ଡ ହେବ। କିନ୍ତୁ କେମିତି ଯେ ଯେଉଁଟା ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ତାକୁ ବର୍ତ୍ତମାନର ଜିଲ୍ଲାପାଳ ତାଙ୍କୁ କେମିତି ବଦଳେଇ ଦେଇକିରି ସେ ଜାଗାରେ କେବଳ 1.5 ଏକର ରଖିକିରି ଆଉ 6.5 ଏକର ଜାଗାରେ ସେ କେମିତି ଘର ତିଆରି କରିକିରି ବିକିବେ, ସେ କଥା କେମିତି ତାଙ୍କ ମୁଣ୍ଡକୁ ଜୁଟିଲା ଏବଂ କେମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତିକି ତାକୁ ବା ଯେଉଁ ଫଳକ ସେ ଦେଇଥିଲେ, ସେ ଫଳକୁ ଓପାଡ଼ି ଦେଇକିରି ତାକୁ ନଷ୍ଟ କରିଦେଲେ, ଏଇଟା କେମିତି ହେଲା? ଏଇଟା ଗୋଟେ ଗଣତନ୍ତ୍ର ଶାସନରେ ଏଇଟା କେମିତି ହେଇପାରୁଛି ହେଉଛି? ତେଣୁ ବର୍ତ୍ତମାନ ଆମେ ଆଜିର ନିଷ୍ପତ୍ତି ହେବାକୁ ଯାଉଛି ଯେ ପ୍ରଥମେ ଆମେ ଧାରଣା ଗୋଟେ ଦେବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଏଇ ଯେଉଁ ଜିଲ୍ଲାପାଳ ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ତାରି ପ୍ରତିବାଦ କରି ଏବଂ ସେ କାର୍ଯ୍ୟରୁ ସେ ବିରତ ହୁଅନ୍ତୁ ଏବଂ ସେଠି ବସଷ୍ଟାଣ୍ଡ ତିଆରି ହେଉ, ଏହି ବାବଦରେ ଆମେ ଧାରଣା ଦେବାକୁ ଯାଉଛୁ। ସେଇଟା ପ୍ରସ୍ତାବିତ ଆଜି ପାସ୍ ହେବ, ପ୍ରାୟ ଜୁନ୍ ମାସରେ ଆମେ ଦେବୁ ଧାରଣା ଫାଷ୍ଟ ୱିକ୍ରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ତା ଦେହରେ କିଛି ସୁଫଳ ନ ମିଳେ, ଆମେ ଯେ କୋର୍ଟର ଆଶ୍ରୟ ନେବୁ।